ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଗାତ ସବୁ ହେଇଛି ବର୍ଷା କାରଣରୁ, ଲଗାତାର ବର୍ଷା ଲାଗି ରହିଛି, ସେ କାରଣରୁ ବିଭିନ୍ନ ଜାଗାରେ ଖାଲ ଢିପ ବନିଯାଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗ୍ରହ ଏବଂ ଆମ ଡିପାର୍ଟମେଣ୍ଟ ମଧ୍ୟ ଏଥିପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରିକି ଏ ଦୁର୍ଗା ପୂଜା ପୂର୍ବରୁ କେମିତି ସବୁ ପଟହୋଲ ରିପେୟାର କରିବା, ସେଥିପାଇଁ ସମସ୍ତେ ଚେଷ୍ଟା ଅଛି। ସେଥିରେ PWD ବି କରୁଛି, RD ବି କରୁଛି ଏବଂ ଆମର ବିଭାଗ ମଧ୍ୟ, HNDUD ବିଭାଗ ମଧ୍ୟ ସେଥିରେ ସକ୍ରିୟ ଭାବରେ ଏ କାର୍ଯ୍ୟକୁ ତୁଲେଇବା ପାଇଁ ଚେଷ୍ଟା କରୁଛି।
ସାର୍, କେତେ ସରିବ ଡେଡଲାଇନ୍, କେତେ ସରିବ ସାର୍ କାମ ଭାବୁଛନ୍ତି?
ସେଇଟା ତ ନିଷ୍ପତ୍ତି ଆମେ ନେଇସାରିଛୁ, ଆଗରୁ ମଧ୍ୟ ନିଷ୍ପତ୍ତି ନେଇଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥର ଗୁରୁତ୍ୱାରୋପ କରିଛନ୍ତି, ମୁକୁଳା ଡ୍ରେନ୍ ଆମେ ରଖିବୁ ନାହିଁ ଏବଂ ଯେତେ ପଟହୋଲ ଅଛି ତାକୁ କେମିତି ତୁରନ୍ତ ରିପେୟାର ହେବ, ଖାଲ ଢିପ ରହିବ ନାହିଁ, ଆ ପାଇଁ ମଧ୍ୟ ପୁରା ପ୍ରୟାସ କରୁଛି ସବୁ ବିଭାଗ।
ସାର୍, ଗୋଟେ ୟୁଏଲବି ଗୋଟେ ଚ୍ୟାଲେଞ୍ଜ ହେଉଛି ଯେ ବିଭାଗ ବିଭାଗ ଭିତରେ ସମନ୍ୱୟ ରହୁନି, କିଏ ଖୋଳିଦେଲା ତାଡ଼ିଦେଲା।
ନାଇଁ, ସମନ୍ୱୟ ରଖିବା ପାଇଁ ଆଗରୁ ବିଭାଗରେ ସମନ୍ୱୟ ରହୁନଥିଲା। ଏବେ ଆମେ ଚେଷ୍ଟା କରୁଛୁ ଯେଉଁ ବିଭାଗ ସବୁ ଦେଇକି ଯାଉଛି, ସେ NHAI ହଉ ଅର୍ ଆମର PWD ହଉ ଅର୍ RD ହଉ, ଯିଏ ବି ରାସ୍ତା ଯାଉଛି ତା ଭିତରେ ସମନ୍ୱୟ ରକ୍ଷା କରିକି ସବୁ କେମିତି ହେଇପାରିବ, କାରଣ ଇଏ ସମସ୍ତଙ୍କ କାମ ଲୋକଙ୍କ ସେବା ପାଇଁ। ତେଣୁ ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷା କରିକି କାମ।
ବର୍ଷା ଦିନ ହେଲା ଟେଣ୍ଡର ହେଉଛି, ଆଉ ଗୋଟେ ସଂଶୋଧନ ହେବାର ଆବଶ୍ୟକତା ଅଛି କି?
ନାଇଁ, ବର୍ଷା ଦିନେ ଟେଣ୍ଡର ପ୍ରକ୍ରିୟା କରାହେଉଛି, ଯେମିତି ବର୍ଷା ଛାଡ଼ିଲା ବେଳକୁ ଟେଣ୍ଡର ପ୍ରକ୍ରିୟା ସରିଯାଇଥିବ, ତୁରନ୍ତ କାର୍ଯ୍ୟ ଆରମ୍ଭ ହେବ। ଆମେ ତାକୁ ମଧ୍ୟ ଆମେ PWD ଯେଉଁ ଆମର ୱାର୍କସ ଡିପାର୍ଟମେଣ୍ଟ ଅଛି, ମାନ୍ୟବର ମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିଛୁ ଯେ ସମୟ ପିରିୟଡ଼କୁ କେମିତି କମେଇକି ତାକୁ ତୁରନ୍ତ କରାଯାଇପାରିବ, ତାପରେ ଆମେ ଆଲୋଚନା କରିଛୁ। ଖୁବ୍ ଜଲ୍ଦି ଆକୁ ଆମେ